5 ମିନିଟରେ ଭଲ ହୋଇଯିବ ଦାନ୍ତ ବିନ୍ଧା। ଆମେ ଆପଣଙ୍କୁ ଏହି ଚମତ୍କାର ଉପାୟ ବିଷୟରେ କହିବାକୁ ଯାଉଛୁ। ଜାଣନ୍ତୁ କ'ଣ ସେହି ଉପାୟ। ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ଏକ ଚମତ୍କାର ଉପାୟ ବିଷୟରେ କହିବାକୁ ଯାଉଛୁ, ଯାହାଦ୍ୱାରା କି ଆପଣଙ୍କର ଦାନ୍ତବିନ୍ଧା ସମସ୍ୟା ସବୁ ଦୂର ହୋଇଯିବ। ଆପଣ ଏହି ଉପାୟ କରିବା ଦ୍ୱାରା ଆପଣଙ୍କର ଅତି ପୁରୁଣାରୁ ପୁରୁଣା ଦାନ୍ତବିନ୍ଧା ରୋଗ ଦୂର ହୋଇଯିବ। ଯଦି ଆପଣଙ୍କ ଦାନ୍ତର ମାଢ଼ି ଫୁଲି ଯାଇଛି ଏବଂ ରକ୍ତ ବାହାରୁଛି, ତାହେଲେ ଆପଣ ଏହି ଉପଚାରକୁ ବ୍ୟବହାର କରିପାରିବେ। ଏହି ପ୍ରାକୃତିକ ଉପଚାରକୁ ପ୍ରସ୍ତୁତ କରିବା ପାଇଁ ଆପଣ ଦୁଇ ଗୋଟି ରସୁଣ ନିଅନ୍ତୁ। ଏହାକୁ ଭଲ ଭାବରେ ଛେଚି ଦିଅନ୍ତୁ। ଏହାପରେ ଆପଣଙ୍କୁ ଦ୍ୱିତୀୟ ସାମଗ୍ରୀର ଆବଶ୍ୟକତା ରହିଛି, ଯାହା ହେଉଛି ଲବଙ୍ଗ। ଏହାକୁ ମଧ୍ୟ ପେଶି ସେଥିରେ ମିଶାଇ ଦିଅନ୍ତୁ। ତାପରେ ସେଥିରେ ଅଳ୍ପ ହଳଦୀ ଓ ପାଣି ମିଶାଇ ଦିଅନ୍ତୁ। ଯଦି ଆପଣ ଏଥିରେ ପାଣି ମିଶାଇବା ପାଇଁ ଚାହୁଁଛନ୍ତି, ତାହେଲେ ମିଶାଇ ପାରିବେ। ଏହି ଉପାୟ କରିବା ଦ୍ୱାରା ଆପଣଙ୍କର ସମସ୍ତ ଦାନ୍ତବିନ୍ଧା ସମସ୍ୟା ଦୂର ହୋଇଯିବ। ଏହି ମିଶ୍ରଣକୁ ଆପଣ ଗୋଟେ ତୁଳା ସାହାଯ୍ୟରେ ନେଇ ନିଜର ଦାନ୍ତ ପୋକ ହୋଇଥିବା ସ୍ଥାନରେ ଲଗାନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ଉପଶମ ପାଇବେ। ଆଉ ଏକ ଉପାୟ ହେଉଛି, ଗୋଟେ ପାତ୍ରରେ ପାଣି ନେଇ ଗରମ କରନ୍ତୁ। ସେଥିରେ କିଛି ଲବଙ୍ଗ ଓ ପିଜୁଳି ପତ୍ରକୁ ପକାଇ ଫୁଟାନ୍ତୁ। ଦେଖିବେ, ଆପଣଙ୍କର ସବୁ ଦାନ୍ତବିନ୍ଧା ସମସ୍ୟା ଦୂର ହୋଇଯିବ। ତାପରେ ଏହାକୁ ଗୋଟିଏ ଗ୍ଲାସରେ କାଢ଼ି ସେଥିରେ ଅଳ୍ପ ଲୁଣ ବା ଫିଟିକିରି ଗୁଣ୍ଡ ମିଶାଇ ଦିଅନ୍ତୁ। ଏହି ପାଣିକୁ ଆପଣ ପାଟିରେ 5 ମିନିଟ୍ ରଖି କୁଳୁକୁଚା କରନ୍ତୁ। ଦେଖିବେ, ଆପଣଙ୍କୁ ଖୁବ୍ ଶୀଘ୍ର ଦାନ୍ତ ବିନ୍ଧା ସମସ୍ୟାରୁ ଉପଶମ ମିଳିଯିବ। Bureau report, 24 news Odia.